ମୁନିଗୁଡା ବିଜ୍ଞାପିତ କ୍ଷେତ୍ର ପରିଷଦ ବା ଏନ୍ଏସି ଘୋଷଣା ବାଦ ହୋଇଥିବାରୁ ୧୨ ଘଣ୍ଟିଆ ବନ୍ଦ ଡାକରା, ଯାନବାହନ ଚଳାଚଳ ବନ୍ଦ। ରାୟଗଡ଼ା ଜିଲ୍ଲା ମୁନିଗୁଡା ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟ ସରକାର ମୁନିଗୁଡାକୁ ଏନ୍ଏସି ଘୋଷଣାରୁ ବାଦ ଦେବା ପ୍ରତିବାଦରେ ଆଜି ମୁନିଗୁଡାଠାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳ ଭାବରେ ବେଶ୍ ପରିଚିତ ଥିବା ମୁନିଗୁଡା ସହର ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିବା ବେଳେ ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡା ସ୍ଥାନ ପାଇଥିଲା। କିନ୍ତୁ ଗତ ଅଗଷ୍ଟ ୧୫ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ୧୨ଗୋଟି ନୂତନ ଏନ୍ଏସିର ନାମ ଘୋଷଣା କରିଛନ୍ତି, ସେଥିରେ ମୁନିଗୁଡାର ନାମ ନଥିବାରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି।
ସାରା ରାଜ୍ୟରେ 12ଟି ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ମୁନିଗୁଡ଼ା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ 1 ତାରିଖ ଠାରୁ ମୁନିଗୁଡ଼ାର 3ଟି ପ୍ରମୁଖ ସରକାରୀ ଅନୁଷ୍ଠାନ ମୁନିଗୁଡ଼ା ପଞ୍ଚାୟତ ସମିତି, ତହସିଲ ଏବଂ ପଞ୍ଚାୟତ ଅଫିସରେ ତାଲା ମାରିବା ସହିତ ଗଣଧାରଣା ଦିଆଯିବା ପାଇଁ ଆମେ ନିଷ୍ପତ୍ତି କରିସାରିଛୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।